ବିଜେଡି 73, ବିଜେପି 16, କଂଗ୍ରେସ 7 ଓ ସ୍ୱାଧୀନ 9। ପୌର ରାୟ ଆସିବା ପରେ ଏ ହେଉଛି ପୌରାଧ୍ୟକ୍ଷଙ୍କ ହିସାବ। ଭୋଟ ପ୍ରତିଶତ ଦେଖିଲେ ପୌରାଧ୍ୟକ୍ଷଙ୍କ କ୍ଷେତ୍ରରେ ବିଜେଡିକୁ 48%, ବିଜେପିକୁ 29 ଓ କଂଗ୍ରେସକୁ 12% ଭୋଟ ମିଳିଛି। ସେହିପରି କାଉନସିଲର କ୍ଷେତ୍ରରେ ବିଜେଡି 50%, ବିଜେପି 27 ଓ କଂଗ୍ରେସ 12% ଭୋଟ ପାଇଛି। ଅର୍ଥାତ୍ କାଉନସିଲର ଅପେକ୍ଷା ଚେୟାରପର୍ସନ ଭୋଟରେ ବିଜେପି ଅଧିକ 2% ଭୋଟ ପାଇଛି। ସେହିପରି ବିଜେଡି ଚେୟାରପର୍ସନ ତୁଳନାରେ କାଉନସିଲର ଭୋଟରେ ଅଧିକ 2% ପାଇଛି। ଏସବୁକୁ ନେଇ ଏବେ ଆରମ୍ଭ ହୋଇଯାଇଛି ତର୍ଜମା। କେଉଁଠି ପୌରାଧ୍ୟକ୍ଷ ପଦ ଗୋଟିଏ ଦଳ ହାତେଇଛି, କିନ୍ତୁ ପୌର ପରିଷଦରେ କାଉନସିଲର ସଂଖ୍ୟା ଅଧିକ ପାଇଛନ୍ତି ବିରୋଧୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନିର୍ବାଚନରେ ଝଟକା ଖାଇଛନ୍ତି ବହୁ ହେଭିୱେଟ୍ ନେତା। ପ୍ରଥମେ ନଜର ପକାନ୍ତୁ ବିଜେଡି ଉପରେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ସୁଶାନ୍ତ ସିଂ, ଶାସକ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ମନ୍ତ୍ରୀ ନବ ଦାସଙ୍କ ଭଳି ହେଭିୱେଟ୍ ନିଜ ନିଜ ଗଡ଼ ବଜାୟ ରଖିବାରେ ଫେଲ୍ ମାରିଛନ୍ତି। ଠିକ୍ ସେହିଭଳି ବିଧାୟକ ପ୍ରଶାନ୍ତ ମୁଦୁଲି, ସଞ୍ଜୀବ ମଲ୍ଲିକ, ସୁଧୀର ସାମଲ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ନେତାଙ୍କୁ ମଧ୍ୟ ଝଟକା ଲାଗିଛି। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ନିର୍ବାଚନ ମଣ୍ଡଳୀ ଅନୁଗୁଳରେ ବିଜେଡି ପୌରାଧ୍ୟକ୍ଷ ପଦ ହାତେଇଥିଲେ ବି ପୌର ପରିଷଦରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେପି। ସେହିପରି ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲାର କୋଦଳା, ରମ୍ଭା ଓ ଛତ୍ରପୁରରେ ପୌରାଧ୍ୟକ୍ଷ ପଦ ଯାଇଛି ବିଜେପି ହାତକୁ। ବିଜେପି କଥା ଦେଖିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, କେଭି ସିଂଦେଓ, ବସନ୍ତ ପଣ୍ଡା, ପୃଥ୍ୱୀରାଜ ହରିଚନ୍ଦନ ଓ ମନମୋହନ ସାମଲଙ୍କ ଭଳି ନେତାଙ୍କୁ ମଧ୍ୟ ଝଟକା ଲାଗିଛି। ତେଣେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ଭକ୍ତ ଦାସ, ସୁରେଶ ରାଉତରାୟ, ମହମ୍ମଦ ମୋକିମଙ୍କ ଭଳି ନେତାଙ୍କ ଗଡ଼ରେ କଂଗ୍ରେସ ପ୍ରାର୍ଥୀ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଅନ୍ୟପକ୍ଷରେ ଫଳାଫଳ ଆସିବା ପରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି।
ସରକାରୀ ଲୋକ ଟଙ୍କା ବାଣ୍ଟୁଥିଲେ, 1000 ଟଙ୍କା କରି ପ୍ରତ୍ୟେକ ଲୋକକୁ ଦେଉଥିଲେ, କହୁଥିଲେ ଶଙ୍ଖରେ ଭୋଟ ଦେବ। ଗୁଣ୍ଡାମାନଙ୍କୁ ଭଡ଼ାରେ ଆଣି ଦାଦାଗିରି କରି ଲୋକଙ୍କୁ ଭୟଭୀତ କରି ଭୋଟ ଯାହାକୁ ନ ଯିବା ପାଇଁ ବାଧ୍ୟ କରୁଛନ୍ତି କିମ୍ବା ଭୋଟ ଦେଇଗଲେ ନିର୍ଦ୍ଦିଷ୍ଟ ଦଳରେ ଦେବା ପାଇଁ, ସେଇଟା ସରକାରୀ ଦଳରେ ଦେବା ପାଇଁ ବାଧ୍ୟ କରୁଛନ୍ତି।
ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ ବ୍ୟାପକ ଅର୍ଥବଳ ଆଉ ଶାସକ କଳକୁ ପୁରାପୁରି ଭାବରେ ନିୟୋଜିତ କରାଇଲେ ଏବଂ ବିଭିନ୍ନ ଜାଗାରେ ଯେଉଁ ବ୍ୟାପକ ହିଂସାକାଣ୍ଡ ହେଲା ପଶ୍ଚିମବଙ୍ଗ ଢାଞ୍ଚାରେ, ସେ କଥା ବି ଆଜି ସ୍ପଷ୍ଟ ସବୁ ଲୋକମାନଙ୍କ ଆଗରେ। ସେ ଫଳାଫଳକୁ ଲମ୍ବା ସମୟ ଧରିକି ସାଙ୍ଗରେ ଭିଡ଼ି ରଖିବାର ଯେଉଁ ଅଭ୍ୟାସ, ସେ କଥା ବି ବିଜୁ ଜନତା ଦଳ କରିପାରିବ ନାହିଁ, ଏ କଥା ବି ସ୍ପଷ୍ଟତା ଅଛି।
ଡୁଆଲ ଭୋଟିଂ ପାଟର୍ନରେ ଅର୍ବାନ୍ ଇଲେକ୍ସନ୍ ହେଲା ଗୋଟେ। ଏଇ ଧାରା ଭିତରେ କେତେକ ସ୍ଥାନରେ ସ୍ପ୍ଲିଟ୍ ଅଫ୍ ଭୋଟିଂ ହେଇଛି, କେତେକ ସ୍ଥାନରେ ଠିକ୍ ଭାବରେ ଓଭର କନଫିଡେନ୍ସ ହେଇଛି, କେତେକ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଟିକେ ବ୍ୟତିକ୍ରମ ହେଇଛି। କିନ୍ତୁ ଲୋକଙ୍କର ଭୋଟ ପାଟର୍ନଟା ଦେଖିବେ, ଲୋକମାନେ ବିଜୁ ଜନତା ଦଳ ସପକ୍ଷରେ ହିଁ ସବୁ ଜାଗାରେ ଅଛି।
କାହିଁକି ହେଭିୱେଟ୍ଙ୍କ ଗଣିତ ଫେଲ୍ ମାରିଲା? ଭୁଲ ରଣନୀତି ନା ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ବିରୋଧରେ ଥିବା ହାୱା? ରାଜନୈତିକ ସମୀକ୍ଷକଙ୍କ ମତରେ ସହରାଞ୍ଚଳ ଭୋଟ ବେଳେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଅସନ୍ତୋଷ ରହିଥାଏ, ତେଣୁ ଫଳାଫଳ ଏଭଳି ହୋଇଛି। ଆଗକୁ ସେଥିରେ ସୁଧାର ନ ଆସିଲେ ଓ ଲୋକଙ୍କ ସମସ୍ୟା ସମାଧାନ ନ କଲେ ତାର ପ୍ରଭାବ ପଡ଼ିବ।
ଯେଉଁଠି ଏମ୍ଏଲ୍ଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ମତ, ପାଣି କେଉଁଠୁ ଆସିଲାନି କି ନାଳ ନର୍ଦ୍ଦମା କଥା ହଉ, ଯାହା ବି ପରିମଳ କଥା, ଓଭରଅଲ୍ ନେଇକି ଅର୍ବାନ୍ ସେଣ୍ଟିମେଣ୍ଟଟା ଗୋଟେ ଆଣ୍ଟି ସେଣ୍ଟିମେଣ୍ଟଟା ଥାଏ, ଯେଉଁଟା ରିଫ୍ଲେକ୍ଟ କରେ ସେ ଯିଏ ବି ନେତା ହଉ, ଏମ୍ଏଲ୍ଏ ଥାଉ, ଯେଉଁ ଜାଗାରେ ଥାଉ, ସେଇଟା କେତେ ଦୂର ମ୍ୟାନେଜ୍ କରିପାରିବ। ସେ ଯଦି ମ୍ୟାନେଜ୍ ନ କରିପାରିଲା, ସେ ହେଭି ୱେଟ୍ ହେଲେ ବି ହାରିଲା।
ପଞ୍ଚାୟତ ଓ ପୌର ନିର୍ବାଚନର ଫଳାଫଳ ଅନେକ ନେତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ, ମୁଖ୍ୟତଃ ଶାସକ ବିଜେଡି ନେତାଙ୍କ ଉପରେ, କାରଣ ଆଗକୁ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ସମ୍ଭାବନା ରହିଛି। ସେତିକି ବେଳେ ଏହି ଫଳ ଏକ ମାପକାଠି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।